ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଜନଶକ୍ତି ଫାଉଣ୍ଡେସନ୍ ଟ୍ରଷ୍ଟ ପକ୍ଷରୁ ରିଲିଫ୍ ବଣ୍ଟନ। ଐତିହାସିକ କେନ୍ଦ୍ରାପଡ଼ା ବାଲିଯାତ୍ରା ପଡ଼ିଆରେ ସୁଦୂର ମହାରାଷ୍ଟ୍ରରୁ ଆସି ଭିକ୍ଷାବୃତ୍ତି କରି ଚଳୁଥିବା 25ଟି ପରିବାର କିଛି ମାସ ହେବ ଅବସ୍ଥାନ କରୁଛନ୍ତି। କରୋନା ମହାମାରୀ ଯୋଗୁଁ ତାଲା ବନ୍ଦ ହୋଇଥିବାରୁ ସେମାନେ ଗାଁ ଗଣ୍ଡାକୁ ଭିକ୍ଷାବୃତ୍ତି କରିବା ପାଇଁ ଯାଇପାରୁନାହାନ୍ତି। ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ସ୍ଥାନୀୟ ଜନଶକ୍ତି ଫାଉଣ୍ଡେସନ୍ ଟ୍ରଷ୍ଟର ସଦସ୍ୟ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ। ଟ୍ରଷ୍ଟର ସଭାପତି ଆଇନଜୀବୀ ପ୍ରଦୀପ କୁମାର ଦାସ, ଉପସଭାପତି ରଞ୍ଜନ ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି ସୂର୍ଯ୍ୟମଣି ପଣ୍ଡା ଏବଂ ସହ ସମ୍ପାଦକ ଅଞ୍ଜନ ପଲାଇ, ଶିକ୍ଷାବିତ୍ ମନୋରଞ୍ଜନ ତ୍ରିପାଠୀ, ରାଜେନ୍ଦ୍ରନାଥ ମିଶ୍ର, ମନୋଜ ପଟ୍ଟନାୟକ, ଚିତ୍ତରଞ୍ଜନ ମିଶ୍ର, ସନ୍ତୋଷ ଦାସ, ବୀରକିଶୋର ମହାନ୍ତି, ପଦ୍ମନାଭ ସାହୁ ପ୍ରମୁଖ ସେମାନଙ୍କୁ ଶୁଖିଲା ଖାଦ୍ୟ, ଚାଉଳ, ଚୁଡ଼ା, ଡାଲି, ଚିନି, ଅଟା, ବିସ୍କୁଟ, ସାବୁନ ସମେତ ବିଶୋଧକ ଓ ତୁଣ୍ଡି ପ୍ରଭୃତି ପ୍ରଦାନ କରାଯାଇଛି। ଆଗାମୀ ବାତ୍ୟାକୁ ଦୃଷ୍ଟିରେ ରଖି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବାର ବ୍ୟବସ୍ଥା ସହିତ ରନ୍ଧା ଖାଦ୍ୟ ପ୍ରଦାନ କରାଯିବାକୁ ଟ୍ରଷ୍ଟ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ଅଲି ଠିକ କରେ ଅଲି।
ଆପଣ ସମସ୍ତେ ମିଶିକି ଆମକୁ ଯୋଉ ସାହାଯ୍ୟ କଲେ, ଆମେ ତା ପାଇଁ ବେଶୀ ଧନ୍ୟବାଦ। ଆମ ପିଲାମାନେ ପାଇଁ ଯେତିକି ସାହାଯ୍ୟ କଲେ, ଆମେ ତା ପାଇଁ ଧନ୍ୟବାଦ। ଆମେ ତାଙ୍କୁ ଆମେ ଏ ଜନଶକ୍ତି ଫାଉଣ୍ଡେସନ ତରଫରୁ ଏ ଲୋକମାନେ ସମସ୍ତେ ମିଶିକି ଆମକୁ ବହୁତ ସାହାଯ୍ୟ କଲେ, ଧନ୍ୟବାଦ।
ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବାଲିଯାତ୍ରା ପଡ଼ିଆରେ ସାଇବାବାଙ୍କ ଭକ୍ତମାନେ ଯେଉଁମାନେ କି ମହାରାଷ୍ଟ୍ରରୁ ଆସି ଏଠାରେ ସାଇବାବାଙ୍କ ଗାଡ଼ି ଧରିକିରି ବୁଲିଥାନ୍ତି, ଏବେ ଲକଡାଉନ୍ ଆଉ ସଟଡାଉନ୍ ଚାଲିଥିବା ହେତୁ ସେମାନେ ନା ତାଙ୍କ ରାଜ୍ୟକୁ ଫେରି ପାରୁଛନ୍ତି, ନା ଏଠି ତାଙ୍କର ଦାନା ପାଣି ଖାଦ୍ୟ ସଂଗ୍ରହ କରିପାରୁଛନ୍ତି। ଏହି ଦୃଷ୍ଟିରୁ ଆମ ସାଙ୍ଗରେ ଅଞ୍ଜନ ପଲେଇ, ରଞ୍ଜନ ବିଶ୍ୱାଳ, ମନୋରଞ୍ଜନ ତ୍ରିପାଠୀ, ଟୁଟୁ ଭାଇ, ଟୁନା ଭାଇ ଏବଂ ବାଜିଆ ଭାଇ ସମସ୍ତେ ମିଶିକିରି ଆଜି ସୂର୍ଯ୍ୟମଣି ପଣ୍ଡା, ସଞ୍ଜୀବ ସାହୁ ଏସବୁ ମିଶିକିରି ଆଜି ଆମେ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଆଜି କିଛି ରିଲିଫ୍ ଆଣିଥିଲୁ। ଚାଉଳ, ଚୁଡ଼ା, ବିସ୍କୁଟ, ଚିନି, ହରଡ଼ ଡାଲି, ସାବୁନ ଏସବୁ ଆଣିଥିଲୁ। ଏଇ ଭାଇମାନଙ୍କ ପାଇଁ ଆମେ ଦେଲୁ ଏବଂ ଆମେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ପ୍ରଶାସନ ପାଖରେ ନିବେଦନ କରୁଛୁ, ଯେହେତୁ ଲକଡାଉନ୍ ସଟଡାଉନ୍ ଚାଲିଛି, ସେମାନେ ଆଉ କୁଆଡ଼େ ଯାଇପାରୁନାହାନ୍ତି, ତାଙ୍କୁ ମଧ୍ୟ କିଛି ରିଲିଫ୍ ଆକାରରେ ଦେଲେ ନିଶ୍ଚିତ ଭାବେ ତାଙ୍କର ଧନ୍ୟ ହୁଅନ୍ତା। କାରଣ ସେ ହେଉଛନ୍ତି ଯେହେତୁ ବାହାର ରାଜ୍ୟର ଲୋକ, ଆମ ଓଡ଼ିଶାର ଅତିଥି। ଆମେ ଅତିଥି ସେବା କରିବା ଆମର ହେଉଛି କର୍ତ୍ତବ୍ୟ। ତେଣୁ ଅତିଥି ଆମର ଦେବତା, ଅତିଥି ଆମର ଦେବତା ତୁଲ୍ୟ। ତେଣୁ ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ, ସେମାନେ ମଧ୍ୟ ତାଙ୍କୁ ଏ ଯେଉଁ ଲକଡାଉନ୍ ପିରିୟଡ଼ ଅନ୍ତତଃ 31 ତାରିଖ ଯାଏଁ କିଛି ଗୋଟେ ଦିଅନ୍ତୁ। ଏବଂ ବାତ୍ୟା ମଧ୍ୟ ଆସୁଛି, ଧରି ସେମାନେ ଯେଉଁ ଅବସ୍ଥାରେ ଏଠି ପଡ଼ିଛନ୍ତି, ସେଥିପାଇଁ ଆମେ ନିବେଦନ କରୁଛୁ ଆମର ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ, ସେ ସହୃଦୟତାର ସହକାର ଏକଥା ବିଚାର ମଧ୍ୟ କରିବେ ଏବଂ କିଛି ରିଲିଫ୍ ତାଙ୍କୁ ଦେଲେ ନିଶ୍ଚିତ ଭାବେ ଆମ ଓଡ଼ିଶାର ଆତିଥ୍ୟତା ଜଣାପଡ଼ିବ ବାହାର ରାଜ୍ୟରେ। ଧନ୍ୟବାଦ, ନମସ୍କାର। ମୁଁ ଆଡ଼ଭୋକେଟ୍।